ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବିଜେପି ପକ୍ଷରୁ କୋଟପାଡ଼ ଥାନା ଘେରାଉ। ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାକୁ କେନ୍ଦ୍ର କରି ଆଜି କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ବିଜେପି ତରଫରୁ ଏକ ରାଲି କରାଯିବା ସହ କୋଟପାଡ଼ ଥାନା ଘେରାଉ କରାଯାଇଥିଲା। ମମିତା ମେହେରଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଶତାଧିକ ବିଜେପି କର୍ମୀ ଏକାଠି ହୋଇ ରାଜ୍ୟ ସରକାରଙ୍କ ଉପରେ ବିଭିନ୍ନ ନାରାବାଜି ଦେଇଥିଲେ। ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ କୋଟପାଡ଼ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୁଁ ଖଗେଶ୍ୱର ପୂଜାରୀ, ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ବିଗତ ଦିନରେ ମମିତା ମେହେରକୁ ବଳାତ୍କାର କରି ମର୍ଡର କରାଯାଇଥିଲା। ସେ ବିଷୟକୁ ନେଇକିରି ଆଜି ଥାନା ଘେରାଉ କରାଯାଇଥିଲା। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫଦାର କରାଯାଉ, ଏ ଭାରତୀୟ ଜନତା ପାର୍ଟିର ଦାବି। ମମିତା ମେହେରକୁ ନ୍ୟାୟ ମିଳୁ, ଏ ଭାରତୀୟ ଜନତା ପାର୍ଟିର ଦାବି।
ଏହା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିଜେପି। ଯଦି ରାଜ୍ୟ ସରକାର ପ୍ରକୃତ ଦୋଷୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ ରାମେଶ୍ୱର ଜେନା, କୋଟପାଡ଼ ନଗର ବିଜେପି ସଭାପତି ବିନାୟକ ଆଚାର୍ଯ୍ୟ, ବିଜେପି ବିଧାୟକ ପ୍ରାର୍ଥୀ ଖଗେଶ ପୂଜାରୀ, ରୂପୁ ଭତ୍ରାଙ୍କ ସହ ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ। କୋଟପାଡ଼ରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।